ମା ମୋ ବଡ଼ ବନ୍ଧିଆଣୀ, ମା ମୋ ବଡ଼ ବନ୍ଧିଆଣୀ, ମା ମୋ ବଡ଼ ବନ୍ଧିଆଣୀ, ମା ମୋ ବଡ଼ ବନ୍ଧିଆଣୀ।
ଏ ପୃଥିବୀର ସବୁଠୁ ପବିତ୍ର ଶବ୍ଦ ମା। କିନ୍ତୁ ଆମେ ଏଇ ସାଧାରଣ ମଣିଷ ଅନେକ ଥର ଏଇ ମା ଶବ୍ଦକୁ ବାଣ୍ଟିଛୁ ଅନେକ ଚରିତ୍ରରେ। କେତେବେଳେ ଆମେ କହିଛୁ ସେ ହେଉଛି ଦୁର୍ଗା, ପୁଣି କେତେବେଳେ ଆମେ କହିଛୁ ସେ ହେଉଛି କାଳୀ, ପୁଣି କେତେବେଳେ ଆମେ କହିଛୁ ସେ ହେଉଛି ଲକ୍ଷ୍ମୀ। କିନ୍ତୁ ଅନେକ ଚେଷ୍ଟା କଲେ ବି ବଦଳି ପାରିନେ ମାର ସେ ସ୍ନେହ, ମାର ସେ ଭଲ ପାଇବା, ମାର ସେ ମମତାକୁ। ସେଇଥିପାଇଁ ତ କଥାରେ ଅଛି, ମଣିଷର ଆରମ୍ଭ ହୁଏ ମା ଶବ୍ଦରେ, ମଣିଷର ଶେଷ ବି ହୁଏ ମା ଶବ୍ଦରେ। ସେଇଥିପାଇଁ କୌଣସି ସନ୍ତାନ କେବେ ତା ଜୀବନ କାଳ ଭିତରେ କହିନାହିଁ ଯେ ମାର ଋଣ ମୁଁ ସୁଝିକି ଆସିଛି। ସେଇଥିପାଇଁ ଏ ମା ଶବ୍ଦକୁ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଆପଣ ସମସ୍ତଙ୍କର ଜନ୍ମଦାତ୍ରୀ ମାଙ୍କ ପାଖରେ ପ୍ରଣାମ କରି, ଆପଣ ସମସ୍ତଙ୍କ ଜନ୍ମଦାତ୍ରୀ ମାଙ୍କ ପାଦ ତଳେ ସମର୍ପିତ କରି ଏକ ସୁନ୍ଦର ଗୀତ ସହିତ କାର୍ଯ୍ୟକ୍ରମକୁ ଆଗେଇ ନେବି। ଅନୁରୋଧ କରିବି ମୋ ଯୁବବର୍ଗ ସୁରତାଲ କ୍ରିଏଟିଭ ପରିବାର ତରଫରୁ ଜଣେ ଏମିତି ସିଙ୍ଗର ଯାହାଙ୍କର ଆବାଜ।
ଆମ ଡାନ୍ସର ମାନେ ଟିକେ ସାଇଡ୍ ହେଇଯିବେ
ଦେଖିବା କିଏ କିଏ ସବୁ ଯାଇଛନ୍ତି।
ଟିକେ ଜୋରଦାର ତାଳି ଆମ ଝିଅମାନଙ୍କ ପାଇଁ ଆସିବ। ଟିକେ ଛାଡ଼ିଲେ ଯା। ଠିକ ଅଛି ଭାଇମାନେ, ମୁଁ ଆପଣମାନଙ୍କ ପାଇଁ ତଳକୁ ଯିବି, ବ୍ୟସ୍ତ ହବାର ନାହିଁ, ମୁଁ ଯିବି। ଝିଅମାନେ ଆଗକୁ ଆସ, କିଛି ଆଗକୁ ଆସ, ବାସ୍। ଏ ଭାଇ, ମୁଁ ଯାହା କରିବି ସେୟା କରିବ। ଟିକେ ଆଗ ତମ ଏନର୍ଜି ଆସୁ, ଗୋଟେ ହୋଟେ ହଉ ଦେଖିବା। 1 2 3। ଅଣ୍ଟାରେ ହାତ ଦିଅ, ସବୁ ଲାଇନରେ ଛିଡ଼ା ହୁଅ। ତୁମେ ଚାହୁଁଛ କିଛି କହିବ, ମୁଁ ଚାହିଁଲେ ଏତେ ଭାଉ ଖାଉଛ। ଆଚ୍ଛା, ଯୋଉ ଭାଇମାନେ ତଳେ ଛିଡା ହେଇଛନ୍ତି ସେମାନେ କଣ କରିବେ କହିଦଉଛି। ସମସ୍ତେ ହାତ ଉପରକୁ କରନ୍ତୁ।
ଖାଲି କ୍ୟାମେରାରେ ଭିଡିଓ ସୁଟିଂ କରିବୁ।
ସମସ୍ତେ ହାତ ଏମିତି ରହିବ, ଦେଖନ୍ତୁ, ଏମିତି ରହିବ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ହବ ଏପଟେ ଭାଇମାନେ। ଜାନୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ହବ? କ୍ୟା ବାତ ହେ! ଆମର ଏପଟେ ଝିଅମାନେ ତଳେ ସେଇଠି ନାଚିବନି? ହବ ତ? ତମେ ଶିଖିଲ? ରେଡି? ତମେ ଚାହୁଁଛ କିଛି କହିବ, ମୁଁ ଚାହିଁଲେ ଏତେ ଭାଉ ଖାଉଛ। ରେଡି? ଚାଲୁ ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? ଏତେ କାଇଁ ଚମକୁଛ? ଏତେ କାଇଁ ଚମକୁଛ? ଏତେ କାଇଁ ଚମକୁଛ? କେବେ ରାଗୁଛ?
ନାଚିଲ, ଭଲ ଲାଗିଲା? ଆଉ ନାଚିବ ନା ପଳେଇବ? ସେତିକି? ଯାଅ ଯାଅ। ତମମାନେ ଏଇଠି।